ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ବନାଇବା ମଟନ ଆଳୁ ଝୋଳ। ମୁଁ ଆଜି 1 କେଜି ମଟନ ଆଣିଛି। ତାକୁ ଭଲସେ ଧୋଇ ତା ଉପରେ ଲୁଣ, ତେଲ, ହଳଦୀ ଗୋଳେଇକି ମ୍ୟାରିନେଟ୍ କରିଦେଇଛି। ମୁଁ ଏବେ ଗ୍ୟାସ୍ଟିକୁ ଅନ୍ କରି ପ୍ରେସର୍ କୁକର୍କୁ ବସାଇ ଦେଇଛି। ସେଥିରେ 1 କପ୍ ତେଲ, ସୋରିଷ ତେଲ, ସେଥିରେ 1 ଚାମଚ ଚିନି ପକାଇ ଦେଇଛି। ଚିନିର କଲର୍ ନାଲି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାପରେ 5ଟି ପିଆଜକୁ କାଟି ସେଥିରେ ପକାଇକି ଭାଜୁଛି। ଆପଣମାନେ ପିଆଜକୁ ପକାଇ ମିନିମମ୍ 15-20 ମିନିଟ୍ କାଳ ଚଲେଇ ଚଲେଇ ଦେଉଥିବେ, ଯେଉଁଥିରେ ପିଆଜର ରଙ୍ଗ ନାଲି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ମୁଁ 2ଟି ପିଆଜ, 4ଟି ରସୁଣ, ଏହିପରି 2ଟି ଛୋଟ ଛୋଟ ଅଦାକୁ ଗ୍ରାଇଣ୍ଡ କରିଦେଇଛି। ମୋର ପିଆଜ, ଅଦା, ରସୁଣର ପେଷ୍ଟ ମୁଁ ଏବେ ବନେଇ ଦେଇଛି। ତାକୁ ଏବେ ମୁଁ ପିଆଜ କଲର୍ ଏମିତି ହେଇସାରିଲା ପରେ ଏଇଥିରେ ମିଶାଇ ଦେବି। ଆପଣମାନେ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ତାକୁ ଏମିତି ଗୋଳାଇବେ। ଅଦା ରସୁଣ ପେଷ୍ଟକୁ ଏମିତି ଆପଣ 10 ମିନିଟ୍ ପାଖାପାଖି ଚଲାଇବେ, ଯେପର୍ଯ୍ୟନ୍ତ ଯାକେ ସେଥିରୁ କଞ୍ଚା ଅଦା ରସୁଣ ପେଷ୍ଟର ସ୍ମେଲ୍ ନ ଯାଇଛି। ତାପରେ ସେଥିରେ ଆପଣ 1 ଚାମଚ ହଳଦୀ ମିଶାଇବେ। ମୁଁ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ, 1 ଚାମଚ କରି ପାଉଡ଼ର ଆଉ 1.5 ଚାମଚ ମିଟ୍ ମସଲା ଗୋଟେ ପ୍ଲେଟ୍ରେ ରଖିଛି। ମସଲା ଏମିତି ଶୁଖି ଆସିଲା ବେଳେ ସେଇଥିରେ ଆମେ ଏଇସବୁ ମସଲା ଗୁଣ୍ଡ ଗୁଡ଼ିକ ପକାଇଦେବା ଓ ତାକୁ ଗୋଳାଇବା। କିଛି ମାତ୍ରାରେ ପାଣି ମିଶାଇ ପୁଣି ଭାବରେ ମସଲାକୁ ଭଲ ଭାବେ କଷିବା। ଦେଖନ୍ତୁ, ମୁଁ ହାଫ୍ କପ୍ ପାଣି ଦେଇଛି। ଯେହେତୁ ମୋ ମସଲା ଗୁଡ଼ିକ ଶୁଖିଗଲେ ପୋଡ଼ିଯିବ, ସେଇଥିପାଇଁକା ମୁଁ କିଛି ପାଣି ମିଶାଇ ତାକୁ ପୁଣି କଷିବି। ଘଣ୍ଟା ହେଲାଣି ମସଲାକୁ କଷୁଛି। ଯେ ପର୍ଯ୍ୟନ୍ତ ଯାକେ ମସଲାର ସାଇଡ଼ରୁ ଆପଣମାନେ ତେଲ ବାହାରୁଥିବା ନ ଦେଖିବେ, ସେ ପର୍ଯ୍ୟନ୍ତ ଯାକେ କଷୁଥିବେ। ମସଲା ଏମିତି ଭଲ ଭାବେ କଷି ଶୁଖିଲା ହେଇ ଆସିଲା ପରେ ଓ ସେଥିରୁ ତେଲ ବାହାରି ସାରିଲା ପରେ ଆପଣମାନେ ପୂର୍ବରୁ ମ୍ୟାରିନେଟ୍ କରାହେଇଥିବା ମଟନକୁ ପକାଇଦେବେ। ମଟନକୁ ପକାଇ ତାକୁ ଭଲ ଭାବେ ମସଲା ସହିତ ଗୋଳେଇବେ ଓ ତାକୁ 15 ମିନିଟ୍ କାଳ କଷିବେ। ମସଲାରେ ମୁଁ 1 ଚାମଚ ଲୁଣ ପକାଇ ମଟନକୁ ଏବେ ସେଇ ତକ ଗୋଳେଇବି ଓ କଷିବି। ମୁଁ ଲୁଣ ପକାଇ ମଟନଟିକୁ 10 ମିନିଟ୍ ହେଲାଣି କଷୁଛି। ସେଥିରୁ ପାଣି ବାହାରି ସେ ପାଣିକୁ ପୁରା ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ପାଣି ଶୁଖି ସାରିଲା ପରେ ସେଥିରୁ ତେଲ ବାହାରିବା ଷ୍ଟାର୍ଟ କରିବ। ତେଲ ବାହାରିବା ଷ୍ଟାର୍ଟ ହେଲେ ସେଥିରେ ମୁଁ 2ଟି ଟମାଟୋ କାଟି ରଖିଅଛି, ତାକୁ ମିଶାଇ ପୁଣି 10 ମିନିଟ୍ କାଳ କଷିବେ। ମୁଁ 5ଟି ଆଳୁକୁ ଚୋପା ଛଡ଼େଇ ଏମିତି କାଟି ଧୋଇ କାଟିକି ରଖିଦେଇଛି। ତାକୁ ଏବେ ମଟନ୍ ଗୁଡ଼ାକ ମୋର ଏମିତି ଶୁଖିଲା ଶୁଖିଲା ହୋଇ କଷି ହେଇ ସାରିଲାଣି ଓ ଟମାଟୋ ବି ସିଝି ସାରିଲାଣି। ତା ଭିତରେ ମୁଁ ଏବେ ଏଥିରେ ଆଳୁ ଗୁଡ଼ାକୁ ମିଶାଇ ଦେବି। ତାପରେ ତାକୁ ଗୋଳେଇ ସାରି ପୂର୍ବରୁ ଗରମ କରି ରଖିଥିବା କିଛି ପାଣିକୁ ମୁଁ ଏଥିରେ ମିଶାଇ ପ୍ରେସରର ହ୍ୟାଣ୍ଡେଲକୁ ବନ୍ଦ କରିଦେବି ଓ ତାକୁ ସିଝିବା ପାଇଁ 20 ମିନିଟ୍ ଛାଡ଼ିଦେବି। ମୁଁ ପୂର୍ବରୁ ଗରମ କରି ରଖିଥିବା ପାଣି ଗୋଟେ ଗ୍ଲାସ୍ ପକାଇ ଦେଇଛି। ଆପଣ ଆପଣଙ୍କ ପରିମାତ୍ରା ହିସାବରେ ପାଣି ପକାଇ ଏହାକୁ ଗୋଳାଇ ଓ ପ୍ରେସର କୁକର୍ର କଭର୍ ଦେଇଦେବେ।
ଦେଖନ୍ତୁ, ଆମର ମଟନ ମିର୍ଜାପୁର ପ୍ରସ୍ତୁତ ହେଇଯାଇଛି। ୟାକୁ ଖାଇ ମୁନା ଭାଇ ଅଖଣ୍ଡାଙ୍କୁ ଦେଖେଇଥିଲେ। ଅଖଣ୍ଡା କହିଲେ ବହୁତ ବଢ଼ିଆ ହେଇଛି। ସେ ତାଙ୍କ ପୋଷ୍ଟମ୍ୟାନ୍, ତାଙ୍କର ପୋଲିସ ବାଲାଙ୍କୁ ବି ପଠେଇ ଦେଇଥିଲେ। ଆପଣ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଏତିକି କହି ଆମେ ରହୁଛୁ। Bye bye, Tata.